ଅଶାନ୍ତ ହେବ ବଙ୍ଗୋପସାଗର, ସୃଷ୍ଟି ହେବ ଲଘୁଚାପ, ପାଗ ଅନୁକୂଳ ରହିଛି। ଆସନ୍ତା 16 କିମ୍ବା 17 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହି ପୂର୍ବାନୁମାନ କରିଛି ପାଣିପାଗ ସଂସ୍ଥା ସ୍କାଇମେଟ୍। ତେବେ ବାତ୍ୟାର ରୂପ ନେବ କି ନାହିଁ, ଏବେଠାରୁ ଆକଳନ କରିବା ସମ୍ଭବ ନୁହେଁ। ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର କି ରୂପ ଧାରଣ କରିବ ଏବଂ ଏହାର ତୀବ୍ରତା କେତେ ରହିବ, ସେ ନେଇ ସ୍କାଇମେଟ୍ କୌଣସି ଆକଳନ କରିନାହିଁ। ତେବେ 17 ଓ 18 ତାରିଖ ବେଳକୁ ସମ୍ଭାବ୍ୟ ଲଘୁଚାପର ପ୍ରଭାବ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଉପକୂଳରେ ପଡ଼ିପାରେ। ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ ଏବଂ ଏହା କେତେ ଘନୀଭୂତ ହେବ, ସେ ନେଇ ପୂର୍ବାନୁମାନ କରାଯାଏ ନାହିଁ। ଅନ୍ୟପଟେ ସମ୍ଭାବ୍ୟ ଲଘୁଚାପ ଏବଂ ଅବପାତ ନେଇ ଭାରତୀୟ ପାଣିପାଗ ବିଭାଗ କୌଣସି ବି ପୂର୍ବାନୁମାନ କରିନାହିଁ।
16-17 नवंबर के आसपास एक और निम्न दबाव का क्षेत्र यानी low pressure area south east Bay of Bengal में बनेगा और जो गहरा करके वेलमार्क लो प्रेशर एरिया बन सकता है। हो सकता है क्योंकि ये काफी दूरी पर बनेगा तो इसको सी ट्रेवल ज्यादा मिलेगा, तो हो सकता है कि ये डिप्रेशन बन जाए या डीप डिप्रेशन बन जाए। और साइक्लोन बनेगा कि नहीं, समुद्री तूफान बनेगा कि नहीं, अभी से कहना मुश्किल है, लेकिन क्योंकि सी कंडीशन फेवरेबल है तो इसकी संभावना से इनकार भी नहीं किया जा सकता। इसके ऊपर हम लगातार नजर रखे हुए हैं और ये किस तरह से डेवलप होगा, किस तरह से इंटेंसिफाई होगा, इसके बारे में हम आपको लगातार अपडेट देते रहेंगे। लेकिन ये जरूर है कि 17-18 नवंबर के आसपास इसका जो असर है वो दक्षिणी आंध्र प्रदेश और तमिलनाडु के ऊपर फिर से दिखाई देने वाला है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ସୁତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ସବୁବେଳେ କହିଛନ୍ତି ଯେ ଯେକୌଣସି ବି ଲୋ ପ୍ରେସର କଥା କୁହନ୍ତୁ, ତେଣୁ ଆଇଏମଡି କୁ ହିଁ ଅପେକ୍ଷା କରିବାକୁ ପଡ଼ିବ, ଆଇଏମଡି କୁ ହିଁ ବିଶ୍ୱାସରେ ନେବାକୁ ପଡ଼ିବ, ସବୁବେଳେ କହିଛନ୍ତି। କିନ୍ତୁ ବର୍ତ୍ତମାନ ସ୍କାଇମେଟ୍ ପାଣିପାଗ ସଂସ୍ଥା ଯାହା କହୁଛି ଯେ ଲୋ ପ୍ରେସରକୁ ନେଇକି ଗୋଟେ ଆକଳନ କରାଯାଉଛି, ଏ ଆକଳନ କେତେ ଦୂର ଆଗକୁ ସତ ହୋଇପାରେ, ତାକୁ ନେଇକି ଆପଣ କ'ଣ କହିବେ?
ନମସ୍କାର। ହଁ, ଆମର ସବୁବେଳେ ନିର୍ଭରଯୋଗ୍ୟ ସୂତ୍ର ରହିଥାଏ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଆମେ ତା ଉପରେ ହିଁ ଭରସା କରିବା। ବର୍ତ୍ତମାନ ମୋଟାମୋଟି ଜଣାପଡୁଛି ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ 16 ତାରିଖ ସୁଦ୍ଧା, ଯୋଉଟା ଆଇଏମଡି ଅଲରେଡି କହିସାରିଛି। ଆମର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଆଡଜେସେଣ୍ଟ ଟୁ ଆମର ଦକ୍ଷିଣ ଆଣ୍ଡାମାନ ସାଗରରେ, ଆଉ ତାପରେ ସେ ପଶ୍ଚିମ ଦିଗରେ ଗତି କରିବ। ଗତି କରିକି ଟିକେ ତାକୁ ଡିଷ୍ଟାନ୍ସ ମିଳୁଛି, ଟିକେ ଘନୀଭୂତ ବି ହେଇପାରେ। କିନ୍ତୁ ମତେ ଲାଗୁଛି ଗୋଟେ ଡିପ୍ରେସନ ଲଘୁଚାପ ମଧ୍ୟ ହେଇଯାଇପାରେ। ଆଉ ତାମିଲନାଡୁକୁ ସେ ମତେ ଲାଗୁଛି ଆମର 19 ତାରିଖରୁ ନେଇକି 22 ତାରିଖ ପର୍ଯ୍ୟନ୍ତ ସେ ଇମ୍ପାକ୍ଟ ଦେବ। ପ୍ରବଳ ମାତ୍ରାରେ ବର୍ଷା ତାମିଲନାଡୁ, ସାଉଥ ଆନ୍ଧ୍ରପ୍ରଦେଶ, କେରଳା, କର୍ଣ୍ଣାଟକ ଅଞ୍ଚଳରେ ଦବ। ଆଉ ତାପରେ ବି ପୁଣି ଲଘୁଚାପ କ୍ଷେତ୍ରର ଆଉ ବି ଦିଟା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଗୋଟେ ନଭେମ୍ବର 28ରୁ ଡିସେମ୍ବର 6, ପୁଣି ଡିସେମ୍ବର ଆରାଉଣ୍ଡ 9ରୁ ନେଇକି ଡିସେମ୍ବର 13। ତେଣୁ ଲାଗୁଛି ଉତ୍ତର ପୂର୍ବ ମନସୁନ ବହୁତ ସକ୍ରିୟ ଅଛି, ଯାହାଫଳରେ କି ଏମିତି ସିରିଜ ଅଫ ଲଘୁଚାପ କ୍ଷେତ୍ର up to December second week ପର୍ଯ୍ୟନ୍ତ ଆସିବାର ସମ୍ଭାବନା ରହୁଛି।
ପଟ୍ଟନାୟକ, କାରଣ କ'ଣ ଦେଖୁଛନ୍ତି? ଯେତେବେଳେ ଆମେ ସବୁବେଳେ ଜାଣିଥାଉ ଯେ ଅକ୍ଟୋବର ପର୍ଯ୍ୟନ୍ତ ଗୋଟେ ଡର ଥାଏ, ଭୟ ଥାଏ ବାତ୍ୟାକୁ ନେଇ, ବା ଆପଣ ଲଘୁଚାପ କଥା ମଧ୍ୟ କହିପାରିବେ, କିନ୍ତୁ ନଭେମ୍ବର ଆସି ହେଲାଣି, ଏଭଳି ଭାବରେ ଲଗାତାର ଭାବରେ ଲଘୁଚାପ କ୍ଷେତ୍ର ଗୋଟେ ସୃଷ୍ଟି ହେଉଛି, ବିଶେଷ କରିକି ବଙ୍ଗୋପସାଗର କଥା ଯଦି କହିବା, କ'ଣ କାରଣ ଦେଖୁଛନ୍ତି ଆପଣ?
ମୋଟାମୋଟି ଦିଟା କାରଣ ଜଣାପଡୁଛି। ଗୋଟେ ହେଲା ଆମର ଯୋଉ ଦକ୍ଷିଣ ପଶ୍ଚିମ, ସରି, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଆମର ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଲାନିନା କଣ୍ଡିସନ ଚାଲିଛି, ଯାହାଫଳରେ କି ଆମର ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ଯୋଉ ଜଳଟା ଉତ୍ତପ୍ତ ଅଛି, ସେ ଜଳରେ ବହୁତ ଡିପ୍ରେସନ, ଲୋ ପ୍ରେସର ସିଷ୍ଟମ ଆଉ ସାଇକ୍ଲୋନିକ ଷ୍ଟର୍ମ ଫର୍ମେସନ ହଉଛନ୍ତି, ଯୋଉମାନେ ଭିଏତନାମ, ଥାଇଲାଣ୍ଡ, କାମ୍ବୋଡିଆ ଆଡେ ଲ୍ୟାଣ୍ଡଫଲ କରିକି ଆମର ବଙ୍ଗୋପସାଗରକୁ ଆସିଯାଉଛନ୍ତି। ଆଉ ବଙ୍ଗୋପସାଗର ତଳ ଭାଗରେ ଯୋଉଟା ଆମର କହୁଛେ ଇଣ୍ଡିଆନ ଓସନ ଡାଇପୋଲ, ସେ ପଜିଟିଭ ଅଛି। ଇଣ୍ଡୋନେସିଆ ପାଖରେ ପାଣିଟା ଗରମ ଅଛି, ତେଣୁ ସେ ତାକୁ ଆଉ ଟିକେ ଆମ୍ପ୍ଲିଫାଇ କରିଦଉଛି। ଆମ୍ପ୍ଲିଫାଇ କରିଦେଲା ପରେ ସିରିଜ ଅଫ ଲଘୁଚାପ କ୍ଷେତ୍ର ଚାଲିଛି ଆଉ ଚାଲିବ ମଧ୍ୟ। ତା ପ୍ରଭାବରେ ଲାଗୁଛି ଏଥର ଆମର ଶୀତର ପ୍ରଭାବ କମ ରହିବ। ଆଉ ଯେହେତୁ ଉତ୍ତର ପଶ୍ଚିମ ଦିଗରୁ ଟିକେ ବାୟୁ, ଥଣ୍ଡା ବାୟୁ ଆସୁଛି, ଆମର ଯୋଉ 14ରୁ 18 ପିରିୟଡ ରହୁଛି, ଟିକେ ତାପମାତ୍ରା, ପର୍ଟିକୁଲାର ରାତି ତାପମାତ୍ରା ଟିକେ ଖସିଯିବାର ସମ୍ଭାବନା ଅଛି। କିନ୍ତୁ ଓଭରଅଲ ଏଥର ଶୀତର ପ୍ରଭାବ ଲାଗୁଛି ଡିସେମ୍ବର ସେକେଣ୍ଡ ୱିକ୍ ପରେ ଯାହା ପଡିବାର ସମ୍ଭାବନା ରହୁଛି।
ସେ ତ ପଟ୍ଟନାୟକ, ଓଡ଼ିଶା ଉପରେ ଏହାର କିଛି ପ୍ରଭାବ ପଡ଼ିବ କି? 16 କିମ୍ବା 17 ତାରିଖ ବେଳକୁ ଯେଉଁ କଥା କୁହାଯାଉଛି ଯେ ଲଘୁଚାପ କ୍ଷେତ୍ର ଗୋଟେ ସୃଷ୍ଟି ହୋଇପାରେ, ତେଣୁ ଏହା ଓଡ଼ିଶା ଉପରେ କେତେ ଦୂର ପ୍ରଭାବ ପକାଇପାରେ?
ବର୍ତ୍ତମାନ ଯାହା ମୋଟାମୋଟି ଟ୍ରାଜେକ୍ଟୋରୀ ଜଣାପଡୁଛି ଯେ ପଶ୍ଚିମ ଦିଗରେ ହିଁ ଯିବ। ଯୋଉ ଟାଇପର ନଭେମ୍ବର ଫାର୍ଷ୍ଟ ୱିକରେ, ସେକେଣ୍ଡ ୱିକରେ ଯୋଉ ସିଷ୍ଟମ ଥିଲା, ତେଣୁ ସେ ଲାଗୁଛି ମେଜରଲି ପ୍ରଭାବ ତାମିଲନାଡୁ, ସାଉଥ ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ, କିଛିଟା ମହାରାଷ୍ଟ୍ରରେ ହେଇପାରେ। ଓଡ଼ିଶାରେ ଟିକେ କ୍ଲାଉଡି ୱେଦର ସୃଷ୍ଟି କରିପାରେ 21 22ରେ। ତା ଛଡା ମତେ କାହିଁ ଲାଗୁନି ବେଶୀ ପ୍ରଭାବ ହେଲା ଭଳିଆ। ତେଣୁ 14ରୁ 18 ଟିକେ ଶୀତର ଟିକେ ମାତ୍ରା ବଢିପାରେ ରାତିରେ। ପୁଣି 18 19ରୁ ପୁଣି ଶୀତର ମାତ୍ରା କମିଯିବ, କାରଣ କ୍ଲାଉଡି ୱେଦର ସୃଷ୍ଟି ହେବ। ତା ଛଡା ମତେ କାହିଁ ଲାଗୁନି ଓଡ଼ିଶା ଉପରେ ଆଉ କିଛି ବିଶେଷ ପ୍ରଭାବ ଅଛି।
କିନ୍ତୁ ଲଘୁଚାପ ଅବପାତର ରୂପ ନେବ ଏବଂ ଆଗକୁ ଗଭୀର ଅବପାତ ମଧ୍ୟ ହୋଇପାରେ, ସେମିତି କିଛି ଆକଳନ କରାଯାଇପାରେ ଏବେଠୁ?
ହଁ, ସେ ସିଷ୍ଟମର ଟିକେ ଅଛି ଲଞ୍ଜିଭିଟି, କାରଣ ଦେଖନ୍ତୁ, ସେ 17 18 ଆଡେ ଫର୍ମେସନ, ମାନେ 16 କି 17 ଆଡେ ଲଘୁଚାପ କ୍ଷେତ୍ର ହଉଛି, ସେ ତାମିଲନାଡୁ କୋଷ୍ଟ ଲ୍ୟାଣ୍ଡଫଲ ହେଲା ବେଳକୁ 21 ତାରିଖ ହେଇଯିବ। ତା ପାଖରେ 4 ଦିନ ଟାଇମ ରହୁଛି। ସେଇ ଆଣ୍ଟିସିପେସନରେ ମୁଁ କହୁଛି ଯେ ୱେଲମାର୍କ ଲୋ ପ୍ରେସର, ଯୋଉଟା ସୁଦୃଶ ଲଘୁଚାପ ହେଇଯାଇପାରେ, ଆଉ ଗୋଟେ ଷ୍ଟେପ ଅଧିକା ଅବପାତ ମଧ୍ୟ ଯାଇପାରେ। କାରଣ ତାକୁ ଏତେ ବି ସହଜ ହବନି ଗଭୀର ଅବପାତ ହବା, କାରଣ ଉତ୍ତର ପଶ୍ଚିମ ଦିଗରୁ ପ୍ରବଳ ମାତ୍ରାରେ ଶୁଷ୍କ ଆଉ ଡ୍ରାଇ ଏୟାର ଆସୁଛି, ଥଣ୍ଡା ବାୟୁ ଆସୁଛି। ତେଣୁ ତାକୁ ଏତେ ବି ସହଜ ହବନି ଯେ ଗଭୀର ଅବପାତ ହେଇଯିବ। କିନ୍ତୁ ମତେ ଲାଗୁଛି ଯେ
ଓଡ଼ିଶା ଉପରେ ତାର ବର୍ଷାର ପରିମାଣ କଥା କୁହନ୍ତୁ, ପବନ ବା ଜୁଆର କଥା କୁହନ୍ତୁ, ଇଏ ସବୁର କିଛି ବିପଦ ଏପର୍ଯ୍ୟନ୍ତ ସୁଦ୍ଧା ଯାହା ଆକଳନ କରାଯାଉଛି ନାହିଁ?
ନାଇଁ, ବର୍ତ୍ତମାନ ଓଡ଼ିଶା ପରିପ୍ରେକ୍ଷୀରେ କିଛି ନାହିଁ ଅସୁବିଧା। ଯୋଉ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କିଛି ଅସୁବିଧା ନାହିଁ। ଯାହା ଆକ୍ଟିଭିଟିଜ ହବ ସେ ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ତତ୍ସଂଲଗ୍ନ ଆମର ଆଣ୍ଡାମାନ ସାଗର, ସେଇ ସବୁ ଜାଗାରେ ସେଇଟା ଡିଷ୍ଟର୍ବ ରହିବ। 40-45 କିଲୋମିଟର ବେଗରେ ୱିଣ୍ଡ ରହିପାରେ ଆଉ ପ୍ରବଳ ବର୍ଷା ହେଇପାରେ ଆରାଉଣ୍ଡ 19ରୁ 22 ତାରିଖ ଭିତରେ ତାମିଲନାଡୁ ଅଞ୍ଚଳରେ। ଓଡ଼ିଶା ପାଇଁ ସେମିତି କିଛି ଆଲର୍ଟ ନାହିଁ।
ଓକେ, ତ ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ। ଓଡ଼ିଶା ପାଇଁ ଏତେ ବିପଦ ନାହିଁ ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି ବା ଯାହା ଚିତ୍ର ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।